ଦେଖନ୍ତୁ, ବଡ଼ ଡ୍ରମ୍ଟା ହେଇଛି ଏଇଟା। ସେପଟେ ଡ୍ରମ୍, ଏପଟେ ଡ୍ରମ୍, ଏପଟେ ଡ୍ରମ୍। ସେ ପାଇପ୍ ଦେହରେ, ସେପଟେ ପାଇପ୍। ଭାବିନଥିଲି ଏତେ ଭଲ ପାଇବା ଆପଣମାନେ ଦେବେ। ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ। ଆପଣମାନେ ଭଲରେ ଥିବେ ବୋଲି ମୋର ଆଶା ଅଛି। ଚାଲନ୍ତୁ ଚାଲନ୍ତୁ, ପ୍ରହ୍ଲାଦ ଦାସ ବ୍ଲଗ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତମ ଆଉ ଭାଇମାନଙ୍କୁ ନମସ୍କାର। ଆଉ ଆଜି ବର୍ତ୍ତମାନ ଆମେ ଖାଲି କୁଲିଆ କରିକି ଆମେ ଆସିକି ସକାଳେ ପହଞ୍ଚିଗଲୁ ଟ୍ରାନ୍ସପୋର୍ଟ ଅଫିସ୍ ପାଖକୁ। କିନ୍ତୁ ଏ ଜାଗାରେ ଆମର ଲୋଡ଼ ଲାଡ଼ ହେବାର ନାହିଁ। ଆମେ ଯିବୁ ରାୟପୁର ଟ୍ରାନ୍ସପୋର୍ଟ ନଗର। ଟ୍ରାନ୍ସପୋର୍ଟ ନଗର ଗଲା ପରେ ଦେଖିବା ସେଇଠି କେଉଁଠି କ'ଣ ମାଲ ମିଳୁଛି, ଆମେ ଲୋଡ଼ କରିବା। ଆଉ ଆପଣମାନଙ୍କ ସାଙ୍ଗରେ ଆଜି ମନ ଖୋଲି କଥା ହେବାର ପ୍ଲାନ୍ ମୁଁ ରଖିଛି, କାହିଁକିନା ମୋର 1000 ସବସ୍କ୍ରାଇବ୍ ମୋର ପୁରି ଯାଇଛି ଭାଇମାନଙ୍କୁ ଭଲ ପାଇବାରୁ। ଆଉ ଆପଣମାନଙ୍କୁ କେମିତି କହିବି ମୁଁ ଜାଣିପାରୁନି। ଏତେ ଭଲ ପାଇବା ଦେଇଛ ଯେ ମୁଁ ଆଉ ମାନେ ଯେଉଁଟା ମୁଁ ଟାର୍ଗେଟ୍ ରଖିଥିଲି, ସେଇଟା ଆଜି ପୂରଣ ହେଇଯାଇଛି। ଏତେ ଖୁସି ଲାଗୁଛି। ଆପଣମାନଙ୍କର ଭଲ ପାଇବା ଯୋଗୁରୁ ମୁଁ ଆଜି ବହୁତ ଖୁସିରେ ଅଛି। ଆଉ କ'ଣ କହିବି, ଯେଉଁ ଭାଇମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଭଲ ପାଆନ୍ତୁ। ଭଲ ଭଲ ଭିଡ଼ିଓ ଆସିବ। ଆଉ କ'ଣ କହିବି, ମୋ ଡିଟେଲ୍ସ ଆପଣମାନଙ୍କୁ କହିବାକୁ ଯାଉଛି। ମୋ ଘର କେଉଁଠି, କ'ଣ ନାହିଁ, ଆଉ କେମିତି କହିବି, ମୁଁ ଟିକେ ମାଇଣ୍ଡ ମେକଅପ୍ କରିସାରେ, ତାପରେ ଆପଣମାନଙ୍କୁ କହିବି। ସାଙ୍ଗମାନେ, ବର୍ତ୍ତମାନ ଆମର ମୋ ଘରଟା ହେଲା ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଆଉ ଗଡ଼ହସପୁର ପଞ୍ଚାୟତ ଗାରିଆ ଅଂଶ ସୁଆକୁଣ୍ଡ ଗ୍ରାମରୁ, ଛୋଟିଆ ଗାଁରୁ ଗୋଟେ ଡ୍ରାଇଭର ଜଣେ କହୁଛି। ଆଉ କେବେ ମୁଁ ଲାଇଫରେ ଭାବିନଥିଲି ଏତେ ଭଲ ପାଇବା ଆପଣମାନେ ଦେବେ, କାହିଁକିନା ମୁଁ ସବୁ ରିଲ୍ ଭିଡ଼ିଓ ମୁଁ ବନାଏ ଆଉ ମୋର ଇନଷ୍ଟାଗ୍ରାମ ଅଛି। ଆଉ ଆଗରୁ ଟିକଟକ୍ ଯେତେବେଳେ ଆମର ଥିଲା, ଟିକଟକ୍ରେ ମୁଁ ଭିଡ଼ିଓ ଫିଡ଼ିଓ ବନାଉଥିଲି, ଅଲରେଡ଼ି ଭାଇରାଲ୍ ଥିଲି। ଆଉ ଟିକେ ଟିକେ ସକାଶେ, ଟିକେ ଟିକେ ଭୁଲ ସକାଶେ ଅଲରେଡ଼ି ମୁଁ ସେଇଠୁ ବନ୍ଦ କରିଦେଇଥିଲି। ଆଉ ଇନଷ୍ଟାରେ ମୋର ଚାଲିଛି, ଫେସବୁକ୍ରେ ମୋର ରିଲ୍ ଭିଡ଼ିଓ ଚାଲିଛି। ଆଉ ୟୁଟ୍ୟୁବଟା ମୁଁ ଖୋଲିଥିଲି ହେବ ଏଇ 2 ମାସ ତଳେ ମୁଁ ଖୋଲିଥିଲି। କାହିଁକି କହିଲ, ମୁଁ ଟିକେ ସବୁବେଳେ ଭାବେ କି ସମସ୍ତେ ୟୁଟ୍ୟୁବ୍ ଖୋଲିଲା ପରେ ଚ୍ୟାନେଲ୍ କେମିତି କ'ଣ କରନ୍ତି। ମୁଁ ୟୁଟ୍ୟୁବ୍ରେ ସର୍ଚ୍ଚ କରିକି ବନେଇଥିଲି, ଖୋଲିଥିଲି ୟୁଟ୍ୟୁବ୍ରୁ। ଆଉ ସେ ଦେଖିଦେଇକି ସବୁ ଶିଖିଲା ପରେ ମୁଁ ଏଡ଼ିଟିଂ କେମିତି କରନ୍ତି, କ'ଣ ନାହିଁ, ମୁଁ ଆଗରୁ ଟିକେ ଜାଣିଥିଲି, କାହିଁକିନା ରିଲ୍ ଭିଡ଼ିଓ ବନାଉଥିଲି ଟିକଟକ୍ ଟାଇମ୍ରେ। ଆଉ ଟିକେ ଅଭିଜ୍ଞତା ମୋର ଏକ୍ସପିରିଏନ୍ସ ଥିଲା, ତା ଦେହରେ ଅଭିଜ୍ଞତା ବେଶୀ ଥିଲା। ତାପରେ ଆସ୍ତେ ଆସ୍ତେ ମୁଁ ଦେଖିଲି ବ୍ଲଗ୍ ଚ୍ୟାନେଲ୍। ବ୍ଲଗ୍ ଚ୍ୟାନେଲ୍ଟା ଆମର ଲାଇଫ୍ରେ ତ ଆମେ ସବୁଆଡ଼ୁ ବୁଲୁଛୁ, ଟିକେ ଆମେ ବ୍ଲଗ୍ କରିବା, ଆମ ଘରକୁ ଗଲେ ଆଉ ବ୍ଲଗ୍ କରିବା, ୟା ଇଣ୍ଟରେଷ୍ଟ ମୋର ବହୁତ ଥିଲା। ଆଉ ଖୋଲିକି ଆଜି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏତେ ସାରା ଭଲ ପାଇବା ଦେଲେ ଯେ ମୁଁ ବହୁତ ଖୁସି ଲାଗୁଛି। ଆପଣମାନଙ୍କୁ ଧନ୍ୟବାଦ, କୋଟି କୋଟି ଧନ୍ୟବାଦ। ଆଉ ଯେଉଁ ଭାଇମାନେ ମୁଁ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ କୋଟି କୋଟି ଧନ୍ୟବାଦ। ଆଉ କେମିତି କ'ଣ କହିବି, ମୁଁ ସିଧା ସିଧି ଭାବେ କହେ ସବୁବେଳେ, ମୁଁ ବଙ୍କା ଶଙ୍କା ମୁଁ କହିନି। ଆଉ ମୋର କଥା ହେଲା ଜଲ୍ଦି ଶୀଘ୍ର, ଆଉ ଭାବିଚିନ୍ତି କହିଲା ବେଳକୁ ଥୋଡ଼ା ଟିକେ ଲେଟ୍ ହେବ। ଆଉ ମୁଁ ସିଧା ଯାହା ମାଇଣ୍ଡରେ ଆସେ ମୁଁ ସେୟା କହେ, ଆଉ ବୁଲେଇ ସୁଲେଇ ମୁଁ କହେନି। ଆଉ ମୋର ଟିକେ ଭିଡ଼ିଓ ଯେଉଁ ଜାଗାରେ ଯେମିତି ବନା ମାନେ ଭଲ ଲାଗେ, ପ୍ଲେସ୍ ଭଲ ଲାଗେ, ମନ ହୁଏ ଏଇ ଜାଗାରେ ମୁଁ ଭିଡ଼ିଓ ବନେଇଦେବି, ସେଇ ହିସାବରେ ମୁଁ ଭିଡ଼ିଓ ବନେଇଦିଏ ସବୁବେଳେ। ଆଉ ଏ ଷ୍ଟାଇଲରେ ମୁଁ ସବୁ ଲାଇଫ୍ ମୁଁ ବନାଏ। ଆଉ କେବେ ଭାବେନି ଏମିତି ଏମିତିଆ କଥା କହିବି, ଏଇଆ ଭାବେନି ଆଉ ଚିନ୍ତାଧାରା କରେନି। ଯାହା ମାଇଣ୍ଡରୁ ଯେଉଁଟା ଆସିଲା, ମୁଁ ଶୀଘ୍ର କହିଦିଏ। ଆଉ ଆପଣମାନଙ୍କୁ ବହୁତ ଆଜି ମନ ଖୋଲି ସବୁବେଳେ ମାନେ କେବେ କଥା ହେଇନଥିଲି, ଆମ ଘର ବିଷୟରେ କିଛି କହିନଥିଲି, ଆମ ଘର କେଉଁଠି କ'ଣ ନାହିଁ, ଆପଣମାନେ ଡିଟେଲ୍ସ ଆପଣମାନଙ୍କୁ କହିଦେଇଛି। ଛୋଟିଆ ଗାଁରୁ ଗୋଟେ କହୁଥିଲି ଡ୍ରାଇଭର ଜଣେ। ଆଉ ମୁଁ ବାବୁଙ୍କର ଗାଡ଼ି ଚଲାଉଛି ଏଇ ଗାଡ଼ିଟା ଏ 2 ବର୍ଷ ହେଲା, 2 ବର୍ଷ ପାଖାପାଖି ହେବ ମୋର ଯାଉଛି। ଆଉ କେଇ ଦିନ ପରେ ମୁଁ 2 ବର୍ଷ ପୁରିଯିବ ଏଇ ଗାଡ଼ିଟା। ଆଉ ଚଲାଉଛି ତ ବାବୁ ଆମର, ମୋର ସେଟିଂ ହେଇଯାଇଛି ଭଲ। ବାବୁ ଭଲ ଟିକେ ମିଶିଯାଏ ମୋ ସାଙ୍ଗରେ ଆଉ ଭଲ ପଇସା ପତ୍ର ଦିଏ ବୋଲି ମୁଁ ରହିଯାଇଛି ପରମାନେଣ୍ଟ। ଆଉ ମୋ ଘର ପାଖାପାଖି, ଆମ ଘରୁ 10-20 କିଲୋମିଟର ଦୂରରେ ଆମ ବାବୁଙ୍କ ଘର। ଆଉ ଏଇସବୁ ବିଷୟରେ ଆପଣଙ୍କୁ ଡିଟେଲ୍ସ କେବେ କହିନଥିଲି, ଆଜି କହୁଛି, କାହିଁକିନା ଭଲ ଲାଗେ ମୋତେ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ। ଆପଣଙ୍କର ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଏତେ ଏନର୍ଜି ମୋତେ ସବୁବେଳେ ବଢ଼ାଏ ଭିଡ଼ିଓ ବନେଇବା ପାଇଁ। ଆଉ ଭାଇ, ଯେଉଁ ଭାଇମାନେ କମେଣ୍ଟ ମାରୁଛନ୍ତି, କିନ୍ତୁ ସେମାନଙ୍କୁ ମୁଁ ରିପ୍ଲାଏ କରିପାରୁନି, ରିପ୍ଲାଏ ଦେଇପାରୁନି, କାହିଁକିନା ମୁଁ ଡ୍ରାଇଭର ଲୋକ, ରାତି ଅନିଦ୍ରା ହେଲେ ମୁଁ ଗାଡ଼ି ଫାଡ଼ି ଚଲାଉଛି, ଶୋଇପଡ଼େ ଟିକେ, ମାନେ ଏଡ଼ିଟିଂ କଲାବେଳକୁ ମାଇଣ୍ଡ ଅଲଗା ପ୍ରକାର ହେଇଯାଏ ଆଉ ଭୁଲଭାଲ ହେଇଯାଏ ଏଡ଼ିଟିଂରେ ବହୁତ ଜାଗାରେ।
ଆଉ ଦୁଇ ତିନି ଥର ରିପ୍ଲାଏ କରି କରି ବନେଇବାକୁ ପଡ଼େ, କାହିଁକିନା ଟେନସନ୍ ସବୁବେଳେ ରହେ। ଲଙ୍ଗ ଲଙ୍ଗ ବାଟ ଆମର ଗାଡ଼ି ଚାଲିଛି, ଆଉ କେଉଁ ଜାଗାରେ କ'ଣ ହେବ କ'ଣ ନାହିଁ ଆମେ ତ ନିଜେ ଜାଣିପାରୁନୁ। ସେ ଅନୁସାରେ ମୁଁ ଆଗକୁ ବଢ଼େ ସବୁବେଳେ। ଆଉ ଆପଣମାନେ ଖରାପ ଭାବିବେନି, ଆହୁରି ଢେର ସାରା ମୋତେ ଭଲ ପାଇବା ଦିଅନ୍ତୁ। ଭଲ ଭଲ ଷ୍ଟାଇଲ ଷ୍ଟାଇଲ ମୁଁ ଭିଡ଼ିଓ ଆଣିବାକୁ ଚେଷ୍ଟା କରୁଛି। ଆଉ ଅଭିଜ୍ଞତା ଆପଣମାନଙ୍କର କମେଣ୍ଟ, ଲାଇକ୍, ସବସ୍କ୍ରାଇବରେ ମୋତେ ଅଭିଜ୍ଞତା, ଏକ୍ସପିରିଏନ୍ସ ସବୁବେଳେ ବଢ଼ାଏ। ଆଉ କ'ଣ କହିବି, ଆଉ ଖୋଲିକି ଆଜି ମନ ଖୋଲି ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ଯେଉଁ ଭାଇମାନେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରିଛନ୍ତି, ସେ ଭାଇଙ୍କର ପରିଚୟ ଡିଟେଲ୍ସ କମେଣ୍ଟ ମାଧ୍ୟମରେ ଜଣାଇବ। ଅମୁକ ଗାଁରୁ, ଅମୁକ ଜାଗାରୁ କହୁଛି, ଅମୁକ ଜିଲ୍ଲାରୁ କହୁଛି। ଆଉ କହିଲେ ମୋତେ ବହୁତ ଆହୁରି ଫିଲିଙ୍ଗସ୍ ରହିବ। ସେ ଅନୁସାରେ ସବୁ ଆମର ସବୁ ଏରିଆରେ ତ ଆମେ ବୁଲୁଛୁ ନା, ଆମେ ସବୁ ଜିଲ୍ଲାରେ ବୁଲୁଛୁ। ବୁଲିଲା ପରେ ଯେଉଁ ଜିଲ୍ଲାକୁ ଜିଲ୍ଲାକୁ ଯିବା, ସମସ୍ତଙ୍କୁ ମୁଁ ଦେଖା କରିବାକୁ ଚେଷ୍ଟା କରିବି। ଆଉ କ'ଣ କହିବି ଆଉ? ହଉ ଭାଇମାନେ, ଭଲ ପାଇବା ଦିଅନ୍ତୁ ଆପଣମାନେ। ମୁଁ ପ୍ରହ୍ଲାଦ ଦାସ ବ୍ଲଗ୍ ଚ୍ୟାନେଲକୁ ଜଡ଼ିତ ସବସ୍କ୍ରାଇବ୍ ଭାଇମାନଙ୍କୁ ମୋର ଗୋଟେ ଫ୍ୟାମିଲି ମାଧ୍ୟମରେ ବା ମୋର ଗୋଟେ ଫ୍ୟାମିଲି ହେଇଯାଇଛି ବୋଲି ମୋର ଅନୁଭବ ମୁଁ କରେ ସବୁବେଳେ। ଅନୁଭବ ନୁହଁ, ସବୁବେଳେ ମୁଁ ନିଜ ଭାଇ ମୋର ଗୋଟେ ଫ୍ୟାମିଲି। ଆଉ କିନ୍ତୁ ଆଉ କ'ଣ କହିବି, ଏମିତି ଭଲ ପାଆନ୍ତୁ, ଭଲ ଭଲ ଭିଡ଼ିଓ ଆଣିବେ ଆଗକୁ। ସାଙ୍ଗମାନେ, ବର୍ତ୍ତମାନ ପଳେଇଛୁ ଆମେ। ଏଇ ଟ୍ରାନ୍ସପୋର୍ଟ ଅଫିସଟା ଦେଖନ୍ତୁ, ଏଇଠି ଏଇ ଟ୍ରାନ୍ସପୋର୍ଟ ଅଫିସ୍। ଆଉ କିନ୍ତୁ ଏ ଜାଗାରେ ଆମର ଲୋଡ଼ ହେବାର, କାହିଁକିନା ଆମର ଓଡ଼ିଶା ଗାଡ଼ି 4-5 ଦିନ ହେଲା ଆମର ଠିଆ ହେଇଥିଲା, କିନ୍ତୁ ମାଲ ମିଳୁନି ଏଇଠି। ଆମେ କାହିଁକି ଠିଆ ହେବା, ପଳେଇବା। ଆମର ବଡ଼ ଭାଇ ଜଣେ ଏଇଠି ଦେଖା ହେଇଗଲା, ଏବେ ଆସିଛି। ଆଉ ଦେଖନ୍ତୁ, ସେ ଆମର ନିଜେ ମାଲିକ, ନିଜେ ଡ୍ରାଇଭର ନା କ'ଣ ଭାଇ? ମୁଁ ଆଗରୁ ତାଙ୍କୁ ଛୋଟରୁ ମୁଁ ଚିହ୍ନିକି ଆସିଥିଲି, ଦେଖିକି ଆସିଥିଲି ଆମ ପାରାଦ୍ୱୀପ ଗାଡ଼ି। ଆଉ ଭାଇ ଆସିକି ଜଷ୍ଟ ପହଞ୍ଚିଗଲା ପାର୍କିଂରେ। ଆଉ ଭାବୁଛି ଆମେ ଦୁଇ ଭାଇ ଏଇଠି ପଳେଇବା ନା କ'ଣ ଭାଇ? ପଳେଇବା। ଆଉ ଯେଉଁ ମୋ ସାଙ୍ଗ ଗାଡ଼ି ସବୁ ଥିଲା, କିଏ କୁଆଡ଼େ କୁଆଡ଼େ ପଳେଇଲା, ମୁଁ ଆଉ ଖୋଜିକି ପାଉନି। କାହା ନମ୍ବର ଫୋନ୍ କଲେ କିଏ ଉଠାଉନାହାନ୍ତି। ଆଉ ଭାଇଙ୍କର ଏବେ ସକାଳୁ ସକାଳୁ ଏବେ ଦେଖା ହେଇଗଲା ଜଷ୍ଟ ହେବ। ଆଉ ଯିବା ସାଇ ଭାଇ, ସାଙ୍ଗ ହେଇକି ପଳେଇବା। ଆଉ ଯିବା ଟ୍ରାନ୍ସପୋର୍ଟ ନଗର। ଏଇଠି ଠିଆ ହେଲେ କ'ଣ କରିବା, ଆଉ ମାଲ ତ ମିଳୁନି। ଏଇଠି ଖାଲି ଆମର ସିମେଣ୍ଟ ଆଉ କିଙ୍କର ଏଇସବୁ ମାଲ ମିଳୁଛି, କିନ୍ତୁ ଗୋଟେ 2 ଦିନ 3 ଦିନ ଠିଆ ହେବାର କହୁଛନ୍ତି। 2-3 ଦିନ ଠିଆ ହେବା କାହିଁ, ଆମେ ପଳେଇବା ଟ୍ରାନ୍ସପୋର୍ଟ ନଗର। ଆହୁରି 30-40 କିଲୋମିଟର ଆଗକୁ ଆମେ ପାଖାପାଖି ପହଞ୍ଚିଯିବା। ଆହୁରି ଆଗକୁ ପଳେଇବା, ଭଲ ହେବ। ଆଉ ଚାଲନ୍ତୁ ଆଗକୁ ଯିବା, କ'ଣ ହେଉଛି କ'ଣ ନାହିଁ ଦେଖିବା। ଆମେ ବର୍ତ୍ତମାନ ଏଇଠୁ ବାହାରି ଯିବା। ଆମ ପିଲା ଗାଧୋଇ ଫାଧୋଇ ରେଡ଼ି ହେଇକି ପଳେଇ ଆସିଛି। ଆଉ ସେ ଆମ ସକାଳେ ସେ ରୋଷେଇ ଫୋଷେଇ କରିଥିଲା। ଦେଖନ୍ତୁ, ଅଲରେଡ଼ି ଆମର ରୋଷେଇ ସରିଯାଇଛି, ଭାତ ଡାଲମା। ଆଉ ଏବେ ଜଷ୍ଟ ସେ ଗାଧୋଇକି ଆସିଛି। ମୁଁ ଆଗରୁ ସକାଳୁ ଗାଧୋଇ ପଡ଼ିଥିଲି। ଆଉ ଚାଲନ୍ତୁ ଆଗକୁ ଯିବା। ଆଉ ଭଲ ପିଲାଟା, ରୋଷେଇ ଫୋଷେଇ କରୁଛି, କଥା ମାନୁଛି। ଆଉ ତାର ସିଏ ଟିକେ ଚୁଟି ଦାଢ଼ି ଟିକେ ବଡ଼ ହେଇଯାଇଛି, ବାବାଙ୍କ ଭଳିଆ ଲାଗୁଛି ତାକୁ ଦେଖିବା ପାଇଁ। ଆଉ ଦେଖିବା ଆଗରେ ତାର ଚୁଟି ଦାଢ଼ି କୋଉଠି ସେଲୁନ୍ ଦୋକାନ ଦେଖିଲା ପରେ କାଟିଦେବା। ଟ୍ରାନ୍ସପୋର୍ଟ ନଗରରେ ବର୍ତ୍ତମାନ ଯିବା, ରାୟପୁର ଟ୍ରାନ୍ସପୋର୍ଟ ନଗର। ଆଉ ଚାଲନ୍ତୁ, ଭାଇମାନଙ୍କର ଭଲ ପାଇବା ଅଛି, ବହୁତ ଖୁସି ଲାଗୁଛି। ଆଗକୁ ଯିବା, ଭଲ ଭଲ ଭିଡ଼ିଓ ବନେଇବା, ଭଲ ଭଲ ପ୍ଲେସ୍ ଦେଖିବା। ଚାଲନ୍ତୁ। ଆଜି କାହିଁକିନା ଆଜି ହେଲା ଆମର ସୋମବାର, ଆଜି ଭଲ ବାରଟା ଅଛି। ଆଉ ସେଥିପାଇଁ ଆଜି ବହୁତ ମନ ଖୁସି। ଆପଣଙ୍କର ଭଲ ପାଇବା, ଆପଣମାନଙ୍କର ଭଲ ପାଇବା ବହୁତ ବହୁତ ଖୁସି ଲାଗୁଛି। ଆଉ ଖୁସିରେ ତ ସମସ୍ତଙ୍କର ତ ଦୁଃଖ ସୁଖରେ ଲାଇଫ୍ ତ ସବୁ ସମସ୍ତଙ୍କର, କହିବାକୁ ଗଲେ ସମସ୍ତଙ୍କର ଦୁଃଖ ସୁଖ ଅଛି। ଆଉ ସମସ୍ତଙ୍କର, ଆଉ ମୋର ସେମିତି ଦୁଃଖ ସୁଖ ଅଛି। ଆଉ କହିବା ଆସ୍ତେ ଆସ୍ତେ ଆପଣମାନେ ମୋ ଚ୍ୟାନେଲରେ, ପ୍ରହ୍ଲାଦ ଦାସ ବ୍ଲଗ୍ ଚ୍ୟାନେଲରେ ଜଡ଼ିତ ଥିଲେ ସବୁ ଲାଇଫରେ ଆପଣମାନେ ଦେଖିପାରିବେ ମୋ ଲାଇଫରେ ଦୁଃଖ ସୁଖ କେତେ ଅଛି କେତେ ନାହିଁ, ଆପଣମାନେ ଜାଣିପାରିବେ। ଚାଲନ୍ତୁ ଆଗକୁ ବଢ଼ିବା। ସାଙ୍ଗମାନେ, ବର୍ତ୍ତମାନ ଆସି ପହଞ୍ଚିଗଲୁ ଟ୍ରାନ୍ସପୋର୍ଟ ନଗର, ରାୟପୁର ଟ୍ରାନ୍ସପୋର୍ଟ ନଗରରେ। ମୁଁ ଗାଡ଼ି ଯାଇକି ସେଇଠି ରଖିଦେଇଛି। ଆଉ ଦେଖନ୍ତୁ ଟ୍ରାନ୍ସପୋର୍ଟ ନଗରଟା କେମିତିଆ, ଭଲ ଜାଗାଟା, ଭଲ ଲାଗୁଛି।
ଆଉ ଚାଲନ୍ତୁ ଯିବା ଆମର ଟ୍ରାନ୍ସପୋର୍ଟ ଅଫିସ୍ ପାଖକୁ, ଆମର ବଜରଙ୍ଗୀ ରୋଲାନ୍ସ ଟ୍ରାନ୍ସପୋର୍ଟ। ତାଙ୍କୁ ଆଉଥରେ ଆସିଥିଲି ଯେ ମାଲ ନେଇଥିଲି, ଏବେ ଟିକେ ବୁଝିଦେବା ମାଲ ଅଛି ନା ନାହିଁ। ଟିକେ ଚାଲନ୍ତୁ ଯିବା ତାଙ୍କ ପାଖକୁ। ଏଇଟା ହେଲା ଆମର ବଜରଙ୍ଗୀ ରୋଲାନ୍ସ। ଏଇଠୁ ମାଲଟା ଭଲ ଦିଅନ୍ତି। ଏଇ ପ୍ଲେସ୍ଟା ଦେଖନ୍ତୁ, ସବୁ ପ୍ଲେସ୍ଟା ଭଲ ଲାଗୁଛି ଦେଖନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ଟ୍ରାନ୍ସପୋର୍ଟ ବାଲା ସାଙ୍ଗରେ କଥାବାର୍ତ୍ତା ସରିଯାଇଛି। ସେ ମୋର ଏତେ ବଡ଼ ଭୁଲ ହେଇଗଲା ଯେ ମୁଁ ଖାଲି ହେବା ଆଗରୁ ଫୋନ୍ କରିଥିଲେ ମୋ ପାଇଁ ମାଲ ରଖିଦେଇଥିଲା, ମାନେ ଥିଲା, ଅଲଗା ଗାଡ଼ି ପଠେଇଦେଲା। କହିଲା ଆଗରୁ ଫୋନ୍ କରିଥିଲେ ମାଲ ତୁମର ସଫିସିଏଣ୍ଟ ଥିଲା, ତୁମେ ନେଇକି ପଳେଇଥାନ୍ତ। ଦେଖାଯାଉ ଆଜି ହେଉଛି ନା ନାହିଁ ଦେଖିବା, ନହେଲେ କାଲି ଲୋଡ଼୍ ହେବ ଆଉ କ'ଣ। ହଉ ଚାଲନ୍ତୁ, ମୁଁ ଖାଇନି ଏପର୍ଯ୍ୟନ୍ତ, ଖାଇଦେବା। ସାଙ୍ଗମାନେ, ବର୍ତ୍ତମାନ ଆମର ବାଜିଗଲେ ଟାଇମ୍ ଦିନ 2ଟା। ଏବେ ବର୍ତ୍ତମାନ ଆମର ବଢ଼ାବଢ଼ି ଚାଲିଲେ, ଆଉ ଖାଇଦେବା ଯେତେ ଶୀଘ୍ର। ଆଉ ଚାଲନ୍ତୁ ଖାଇଦେବା। ବର୍ତ୍ତମାନ ଆସି ପହଞ୍ଚିଗଲେ। ଦେଖନ୍ତୁ, ଭଲ ପ୍ଲେସ୍। ବର୍ତ୍ତମାନ କମ୍ପାନୀରେ ଆସି ପହଞ୍ଚି। ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଟ୍ରାନ୍ସପୋର୍ଟ ନଗରରୁ ପେପର ଲୋଡ଼୍ କରିବାକୁ। ଆମର ପେପର ମିଲ୍କୁ ବର୍ତ୍ତମାନ ପଳେଇ ଆସୁଛୁ। ଆଉ ଏଇଠୁ ଯିବୁ ଆମର କଟକ ପେପର। ଆଉ କଣ୍ଟା ଫଣ୍ଟା କରିକି ସବୁ ପଳେଇ ଆସୁଛୁ। ଏ ବର୍ତ୍ତମାନ ଲୋଡ଼୍ ହେବ ନା ନାହିଁ ଟିକେ ଭିତରୁ ଯାଇକି ପଚାରି ବୁଝିବା। ଦେଖନ୍ତୁ ପ୍ଲାଣ୍ଟଟା ଭଲ କମ୍ପାନୀଟା, ବଡ଼ କମ୍ପାନୀ ଅଛି। ଦେଖନ୍ତୁ ଭଲ, ଭିତରୁ ଯାଇ ଟିକେ ପଚାରି ବୁଝେ ଆଜି ଲୋଡ଼୍ ହେବ ନା ନାହିଁ, କେତେବେଳେ ଦେବ, ବୁଝିଦେବା ଟିକେ। ଆଉ ଏଗୁଡ଼ା ସବୁ ଆମର ଅଳିଆ ଆବର୍ଜନା ଆଣିକି ପେପର। ସାଙ୍ଗମାନେ, ବର୍ତ୍ତମାନ ଆସି ପେପର ମିଲ୍ ଭିତରେ ଅଛି। ଦେଖନ୍ତୁ, ଏବେ ବର୍ତ୍ତମାନ ସେପଟେ ଗୋଟେ ଗାଡ଼ି ଲୋଡ଼୍ ହେଉଛି। ସେ ଗାଡ଼ି ଲୋଡ଼୍ ହେଲା ପରେ ମୋର ଲୋଡ଼୍ ଦେବ ବୋଧେ। ଆଉ ଦେଖନ୍ତୁ, ଛୋଟିଆ ମେସିନ୍ଟା ଚଲାଉଛନ୍ତି କେମିତି। ଆଉ ଏଥିରେ ଲୋଡ଼୍ ଦେଉଛି ପେପର ବାଣ୍ଡୁଲ, ବଡ଼ ବଡ଼ ବାଣ୍ଡୁଲ। ଏଥିରେ ଆମର କାର୍ଟୁନ ତିଆରି ହେବ ଏ ପେପର ନେଲା ପରେ। ଏଇଟା ଆମର ଲେଖା ଲେଖି ପେପର ନୁହଁ, ଏଇଟା ହେଲା ଆମର କାର୍ଟୁନ ପେପର। ବଡ଼ ବଡ଼ ବାଣ୍ଡୁଲ ସେ ନେଲା ପରେ ତାକୁ କାର୍ଟୁନ ତିଆରି ହେବ, ଛୋଟ ବଡ଼। ଦେଖନ୍ତୁ। ସାଙ୍ଗମାନେ, ବର୍ତ୍ତମାନ କ'ଣ କରିବା, ସେ ଗାଡ଼ିଟା ଆମର ଲୋଡ଼୍ ସରିଲା ପରେ ମୋର ଲୋଡ଼୍ ଦେବ। ସେ ସୁପରଭାଇଜରକୁ ପଚାରିକି ଆସିଥିଲି, ସେ କହୁଛନ୍ତି ଏ ଗାଡ଼ି ଆମର ଲୋଡ଼୍ ସରୁ, ତାପରେ ତୁମ ଗାଡ଼ି ଲୋଡ଼୍ ଦେବା। ଇଏ ଆମର ଏ ପେପର, ଆମର ଯେଉଁ ଏଇ ବାଣ୍ଡୁଲ ବଡ଼ ବଡ଼ ଏଇ ପେପର, ଡ୍ୟାମେଜ୍ ପେପର ଗୁଡ଼ାକ ଆଣି କାର୍ଟୁନ ଗୁଡ଼ାକ ସେ ମେଲ୍ଟ କରି କେମିତି କ'ଣ ମେସିନ୍ ଦେହରେ ତିଆରି କରିକି ଆମ ବଡ଼ ବଡ଼ ବାଣ୍ଡୁଲ କରୁଛନ୍ତି ପେପର। ସେଗୁଡ଼ା ନେଲା ପରେ ଆମର ସେ ଛୋଟକାଟିଆ ଆମର କମ୍ପାନୀ ଯିବ, ଇଣ୍ଡଷ୍ଟ୍ରି କମ୍ପାନୀ ଗଲା ପରେ ସେ କାର୍ଟୁନ ତିଆରି କରିବ। ଯିଏ ଯାହାର ଯେମିତି ବିସ୍କୁଟ କାର୍ଟୁନ, ଭେରାଇଟି କାର୍ଟୁନ, ବଡ଼ ଛୋଟ ଏମିତି ଭେରାଇଟି ତିଆରି କରିବେ। ଆଉ ଚାଲନ୍ତୁ, ଲୋଡ଼ ସରୁ, ନେଇକି ଯିବା କଟକ। ଚାଲନ୍ତୁ କଟକ ଯିବା। ମୁଁ ଗାଡ଼ି ସେଇଠି ବର୍ତ୍ତମାନ ଏ ମେସିନ୍ରେ ପେପର ଗୁଡ଼ାକ ଛିନକାଟି, ଆମର ଯେଉଁ ପେପର ଆସେ, ସେ ପେପର ଗୁଡ଼ାକ ଏ ମେସିନ୍ ଦେହରେ ଉଠେଇକି ସେ ବେଲ୍ଟ ରଖିବ, ସେ ବେଲ୍ଟରୁ ଉପରକୁ ଯାଇକି ମେଲ୍ଟ ହେବ ଯାଇକି। ଦେଖନ୍ତୁ ମେସିନ୍ କେମିତି ବଡ଼ ମେସିନ୍ଟା। ଏଇଟା ଟ୍ରାକ୍ଟରର ସେଟିଂ ହେଇଛି, ଭଲ ସିଷ୍ଟମ୍ କରିଛ। ଦେଖନ୍ତୁ, ଏ ମାଲଟା ଆମର କ'ଣ କହିଲ, ଆମର ଯେଉଁ କାର୍ଟୁନ ଗୁଡ଼ା ରିଜେକ୍ଟ ମାଲ କାର୍ଟୁନ ଆସିକି ଏଇଠି ମେଲ୍ଟ ହେଲା ପରେ, ନୂଆ ପେପର ବାଣ୍ଡୁଲ ହେଲା ପରେ ଯାଇକି ଆମର ଫେରେ କାର୍ଟୁନ ତିଆରି ହେବ। ଆମର ଦେଖନ୍ତୁ, ବଡ଼ ଡ୍ରମ୍ଟା ହେଇଛି ଏଇଟା। ସେପଟେ ଡ୍ରମ୍, ଏପଟେ ଡ୍ରମ୍, ଏପଟେ ଡ୍ରମ୍। ସେ ପାଇପ୍ ଦେହରେ ସେପଟେ ପାଇପ୍ ଗୋଟେ ଅଛି ଆମର। ସେପଟରୁ ମେସିନ୍ ଧରୁ ଯେଉଁ ପଛପଟେ ମେନ୍ ମେସିନ୍ରୁ ପଚା ଆବର୍ଜନା ମାଲ ଗୁଡ଼ାକ ଆସିକି ଏଇ ଡ୍ରମ୍ ଭିତରେ ରହିବ, ଆସିକି ଉପରେ ଫୋପାଡ଼ୁଛନ୍ତି, ଖାଲି କରୁଛନ୍ତି। ଆଉ ଦେଖନ୍ତୁ କେତେ ସେପଟେ ଟାଙ୍କି ପୁରା ଲୋଡ଼ ଅଛି, ଏପଟେ ତିନିଟା ଟାଙ୍କି ହେଇଛି। ଆଉ ସାଙ୍ଗମାନେ, ବର୍ତ୍ତମାନ ଆମେ କ୍ୟାଣ୍ଟିନ୍କୁ ପଳେଇଲୁ। ଏଇଠି ଗୋଟେ କ୍ୟାଣ୍ଟିନ୍ ଥିଲା ଦେଖନ୍ତୁ। ଆଉ ମୁଁ ଏ ଚା ନେଇଯାଇଛି।
ଚା ପିଇଦେବା। ଆଉ ଏବେ ବର୍ତ୍ତମାନ ବାଜିଛି 5:30। ଆମର ସେଇ ଗାଡ଼ିଟା ଲୋଡ଼ ହେଉଛି। ସେଇ ଗାଡ଼ିଟା ଲୋଡ଼ ହେଇସାରିଲା ମୋର ହେବ। ଆଉ ଆମ ପିଲା ଏପଟରେ ଦେଖନ୍ତୁ, ସେ ସାଇଡ଼୍ ଠିଆ ହେଇଛି, ଚା ଆଣିଛୁ, ପିଉଛନ୍ତି। ଆଉ ପିଇସାରେ। ଆଉ ଦେଖନ୍ତୁ, ଆମର ଲୋଡ଼ ଚାଲିଛି ବର୍ତ୍ତମାନ ଏଇଠି। ଆଉ ସରିଆ ସରିଆ ହେଲେ ଆଉ ଅଧଘଣ୍ଟା ଭିତରେ ଲୋଡ଼ ସରିଯିବ। ସାଙ୍ଗମାନେ, ବର୍ତ୍ତମାନ ଆମର ଲୋଡ଼ ସରିଯାଇଛି କମ୍ପ୍ଲିଟ୍। ଦେଖନ୍ତୁ, ପୁରା କମ୍ପ୍ଲିଟ୍ ସରିଯାଇଛି। ବର୍ତ୍ତମାନ ଯିବା କଣ୍ଟା କରିବା। କଣ୍ଟା କରି ସେ ବାହାରେ ପାଲ ରସି ବନ୍ଧା ହେବ। ଏ ବର୍ତ୍ତମାନ ବେଲ୍ଟ ମାରିଦେଇଛି ମୁଁ, ଦେଖନ୍ତୁ ଭଲ ଭାବେ। ଚାଲନ୍ତୁ ଯିବା। ଆଉ ଆମର ସବୁ ଏଇଠି। ହଁ, ଚାଲ ଶୀଘ୍ର ଯିବା, ଲେଟ୍ ହେଲେ ବର୍ତ୍ତମାନ ବାଜିଗଲେ 8ଟା ପାଖାପାଖି, କାହିଁକିନା କଣ୍ଟା ବନ୍ଦ ହେଇଯିବ, ଲାଷ୍ଟ ହଇରାଣ ହେବା। ଯେତେ ଶୀଘ୍ର କରିବା ଚାଲ। ସାଙ୍ଗମାନେ, ବର୍ତ୍ତମାନ 9:30 ହେଇଯାଇଛି। ଏବେ ବର୍ତ୍ତମାନ ଆମର କଣ୍ଟା ହେଲାନି, ଆଉ ପାଲ ରସି ବନ୍ଧାବନ୍ଧି କରିସାରିଛୁ। ଆଉ କହୁଛନ୍ତି ସକାଳେ କଣ୍ଟା କରିକି ଚାଲାଣ ଫାଲାଣ ସକାଳେ ଦେବା, ଏକାଥରେ ସକାଳେ ବାହାରିବା। ଆଉ ଏବେ ଆମେ ତ ଧୁଆଧୁଇ ହେଇକି ଗଣ୍ଡେ ଖାଇ ଦେଇକି ଶୋଇବା। ଆଉ ଦେଖିବା, ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ, ଜୟ ଜଗନ୍ନାଥ।